ହ୍ୟାଲୋ ଗାଇଜ୍, ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆସିଯାଇଛୁ ବଣଭୋଜି କରତେ ଗୋଟେ ଜାଗାକୁ। ଆଉ ଦେଖିବା, ଆଜି ତ ରୋଷେଇବାସ ବି ଆରମ୍ଭ ହୋଇଗଲାନି। ବର୍ତ୍ତମାନ ଆମର ମାଂସ କଷାଯିବ। ଆଉ ଦେଖିପାରୁଥିବେ, ଗୋଡ଼ ମୁଣ୍ଡ କଷା, ପୁଣି ସେଠି ମାଂସ, ଏଇସବୁ ଆଇଟମ୍ ଚାଲିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଆମର ରୋଷେଇ ଦାୟିତ୍ୱରେ ରହିଯାଇଛନ୍ତି ଇଏ ଭାଇ ଜଣ। ଆଉ ପୁଣି ଆମର ଆହୁରି ଆଇଟମ୍ ବି ରହିଛି, କଙ୍କଡ଼ା, ଯାହାକି ନଦୀରୁ ଆଣିଥିଲେ। ଦେଖିପାରୁଥିବେ କଙ୍କଡ଼ା ଛେଚା। ସେପଟ ଟିକେ ଯିବା। ସେପଟେ ଆମର ବଜାର ଖୋଲି ନାହିଁ କି ଛାଡ଼ି ନାହିଁ। ବର୍ତ୍ତମାନ ପତର ଧରିକି ପଳେଇ ଆସିଛୁ। ଏଠି ଆମେ ଖଲିରେ ଖାଇବୁ। ଯାହା ଆମ ଡାଳ ପତ୍ର ଧରିକି ପଳେଇ ଆସିଛୁ, ନା ଖଲି ଟିପା ହେବ। ଦେଖିପାରୁଥିବେ, ଆମର ଏ ଭାଇମାନେ ପୁରା ପତର ସିଲେଇବାର ପୁରା ବ୍ୟସ୍ତ ରହିଛନ୍ତି। ଖଲି ଯାହାଫଳରେ କି ଆମର ଭୋଜନ କରିହେବ। ଆମେ ଥାଳି ଆଣି ନାହିଁ। ଏଇସବୁ ଖଲି ପତ୍ରରେ, ଖଲି ଚବୁତି ଏଇସବୁରେ।
ଦେଖେଇଦେବୁ ନା ଟିକେ, ଏଟା ଦେଖନ୍ତୁ। ଖଲି ଚୌପତି ଏସବୁ ହେଲା, ଏସବୁ ମାଲ ସବୁ ରଖାଯିବ। ସ୍ପେଶାଲ ଗୁଡ଼ାକ, ମାଂସ ଗୁଡ଼ା ସବୁ ରହିବ।
ଏଟା କ'ଣ ମାଂସଟା ନା ଗୋଡ଼ କଷା? ଗୋଡ଼ ମୁଣ୍ଡ। ସେଠି ମାଂସ।
ଏପଟେ କରବେ, হ্যাঁ, ଏପଟେ ଧର।
ଏଇ ଦେଖନ୍ତୁ ମାଂସ।
ହୁଁ ହୁଁ
ବର୍ତ୍ତମାନ ପକା ହଉଛି।
ତାକୁ ଟିକେ ଉଠେଇଦେ କବିକୁ ସିଆଡ଼େ। ଏଇ ଆମର ମାଲ ଆସିଯାଉଛି।
ଆଉ ଆମର କିଛି ଜଳ ପାନୀୟ ଯାହାକି ବର୍ତ୍ତମାନ ଆଣି ଦେଇଛନ୍ତି, କିଛି ମାତ୍ରାରେ ଆଣିଛନ୍ତି ଆଉ।
ନା, ଫୁଲ ମାତ୍ରାରେ ଆସୁଛି।
ଫୁଲ ମାତ୍ରାରେ। ହଉ, ଠିକ୍ ଅଛି।
ଏଇଟା ପରା ଉଠେ।
ହଁ, କିଏ କହୁଥିଲ?
ଆଉ ଦେଖିପାରୁଥିବ, ଆମର ଗୋଟେ କଙ୍କଡ଼ା ଛେଚା। ଏ ଭାଇ ଧରିକି ଆଣିଥିଲେ କଙ୍କଡ଼ା।
ଲୁଣ ମସଲାରେ 2 ଚାମଚ ଦେଇଛି।
ଆଉ ଟିକେ ଦିଅ।
ମୁଁ ସାଇକେଲ ରଖିଦେଇ ଗାଡ଼ିରେ ଯାଇଥିଲି। ଏ ମଦ ଟିକେ ପାଇଁ।
ମାନେ ଦେଖିପାରୁଥିବ, ଆମର କଷା ହେଇଯାଇଛି। ଟିକେ ଟେଷ୍ଟ କରି ଦେଖନ୍ତୁ।
ଏଇଭଳିଆ ଚାଲିଛି।
ନିଆଁରେ ଟିକେ ପକେଇଦେଲେ ତ। ହଁ।
ଦେଇଛ ନାଇଁ?
ହଉ, ଦେଖା, ଖାଅ, ଦେଖା କେମିତି କ'ଣ ଭଲ ଲାଗୁଛି ତ?
ଭଲ ଲାଗୁଛି ନା ଆଉ।
ହଉ ହଉ। ଆଉ ଭାଇମାନେ ଦେଖିପାରୁଥିବେ, ଆମର କଷା ହେଇଯାଇଛି। ଆଉ ସେଠି ଆମର ମାଂସ ଗୁଡ଼ା, ଏଠି ସବୁ ଭଜା ଜିନିଷ, ସେଠି ଝୋଳ ଜିନିଷ। ଏ ଭାଇମାନେ ପୁରା ଗାଧେଇ କରି ଆସୁଛନ୍ତି। ଆମର ବର୍ତ୍ତମାନ ଭାଗ ଚାଲିଛି କଷା ପତରରେ।
ଟୋଟାଲ ଆପଣଙ୍କର 10 2 12 କରିବେ। ଆଉ ଆପଣଙ୍କର ତିନି ବୋତଲ ଢାଳିକି ଡାଇରେକ୍ଟ ପିଇ ଦିଅନ୍ତୁ। ସେଇଟା ଗୋଟେ କଥା ନାଇଁ, ତୁମ ପାଇଁ ଡାଇରେକ୍ଟ ଆଣି ଦିଆହେଇଛି। ତିନି ଜଣିଆ ବୋତଲ, ତିନି ଜଣିଆ ବୋତଲ, 9 ଜଣ, ସେଇଟା 10 ଜଣ ଭାଗ କରିବ। ତିନି ବୋତଲ ଆଣି ଡାଇରେକ୍ଟ ଆଣି ଦିଆହେଇଛି। ଆମର ଅଧେନି, ଆମର ଅଧେନି।
ନାଇଁ, ମୁଁ ପଛରେ ନାହିଁ।
କଙ୍କଡ଼ା ସୁଦ୍ଧା ଆଣିଥିଲ ନା? 12 ଜଣ ହେଇଯିବ ନା?
ଆମେ କେତେ ଜଣ? 6 ଜଣ ଯିବା।
କଷାଟା କେମିତି ଲାଗୁଛି?
ଏଡ଼େ ଏଡ଼େ କଷାଟା କେମିତି ଲାଗିଛି?
ଭଲ ଆଇଟମ୍।
ଭଲ ଆଇଟମ୍ ତ। ଆଚ୍ଛା, ହଉ, ଠିକ୍ ଅଛି।
ଆମର ଟିକେ
ରୋଷେଇଆରେ କିଏ ଥିଲେ?
ଆଉ।
ବହୁତ ସୁନ୍ଦର।
ନର୍ମା ହେଇଗଲା।
ଆଚ୍ଛା।
ହବ ନାହିଁ।
ତାହେଲେ ଆହୁରି ଆଣିବା।
କଥା ଏଇନା ନାଇଁ, ଯାଇକରି ଲାଷ୍ଟ ବେଳକୁ ଆଉ।
ହଉ।
ଏଇନା ଆଣିଲେ ତ ଗଡ଼ିବା ଆଉ।
ହଁ।
ଜାରାଣୀ ରଖିଦେଇଥିବେ।
ତିନିଟା ଫେଷ୍ଟି ହବ।
ସେଟା ମୁଁ ଦାୟୀ।
ତିନିଟା ହବନି, ଯଦି 40 କହୁଛନ୍ତି, ତିନିଟା ଫିଷ୍ଟି ହବ ନା।
ତିନିଟା କେତେ? ଚାରିଟା ହବ। ଲାଷ୍ଟ କା ଯିବ ଲାଷ୍ଟ କା।
ଏଇନା ଗୋଟେ ହେଲା, ମଝିରେ ଗୋଟେ ହବ, ତାପରେ ଲାଷ୍ଟ ଗୋଟେ ହବ।
ଆଉ ଗୋଟେ।
ଆଉ ଭାଇମାନେ ଦେଖିପାରୁଥିବେ, ଏନା ଆମର ଖାଇବା ଟାଇମ୍ ହେଇଗଲା ଆଉ ସମସ୍ତେ ବସି ଯାଇଛୁ ଆଉ ଏବେ ଖାଇବା। ଦେଖିପାରୁଥିବେ, ସବୁ କିଛି ବାଢ଼ା ଚାଲିଛି, ଭାତ, ତରକାରୀ। ଆଉ କଣ କରିବା? ଆଉ ଭାଇମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।